ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ରାକ୍ଷସ, ସାଧୁମାନଙ୍କୁ ଉଦ୍ଧାର କରି ଦୁଷ୍ଟ ରାକ୍ଷସମାନଙ୍କୁ ପ୍ରାଣରେ ନିହତ କରିବା ମୋର କର୍ତ୍ତବ୍ୟ। ଆସ, ଏବେ ବିଳମ୍ବ ନାହିଁ, ମୋ ସହିତ ଯୁଦ୍ଧ କର।
ତୁମେ କହୁଥିଲ ମନେ ଅଛି, ଆମର ଯୋଉ ସାନ ଭାଇ ଭଳି ସମସ୍ତ ସମ୍ପତ୍ତି ଆମ ଧରି ଲୁଟ୍ କରିଦେଇଥିଲେ, କିନ୍ତୁ ତାରି ପଇସାରେ ଏକ ସୁନ୍ଦର ରମଣୀକୁ ଆସିଥିଲା। ଆଉ ସେ ରମଣୀ କିଏ ନେଇଥିଲେ ଜାଣିଛ? ତମେ ନିଜେ କହୁଥିଲ, ସେ ମାୟାବୀ ନାରାୟଣୀ। ସେଇ ନାରାୟଣ ଅବତରିତ ଶକ୍ତି ଆମେ ଯାହାକୁ ମନେ ମନେ ଖୋଜୁଥିଲେ। ଇନ୍ଦ୍ରକୁ ପ୍ରାଣେ ବିନାଶ କରି ତାକୁ ରାଜ ସିଂହାସନ ଛଡ଼େଇ ଆଣିବା।
ଏ ହେଉଛି ସେଇ ବୈକୁଣ୍ଠାଧିପତି ନାରାୟଣ। କୂଟ କବଚକୁ ଧାରଣ କରି ଅନ୍ୟ କୁଳର ମୂଲ୍ୟବାନ ପଦାର୍ଥକୁ ନେଇ ଆସିଛି ଏ ବୈକୁଣ୍ଠ ମଧ୍ୟକୁ। ଆସ ଭାଇ, ଆଜି ଆପଣଙ୍କର ଯୁଦ୍ଧ ଭୂମିରେ ଠିକ ସମୟ ଆସି ଉପସ୍ଥିତ ହୋଇଛି। ଆଜି ଜଣା ପଡ଼ିବ ଅନେକ ଦିନର ଶତ୍ରୁତାର ପ୍ରତିହିଂସାର ପରାୟଣ ଆଜି ତିନି ଭାବରେ ଏକତ୍ରିତ ହୋଇ ଏ ସ୍ୱର୍ଗପୁରକୁ ଧାଇଁ ଆସିছে ଯୁଦ୍ଧ ଆହ୍ୱାନ କରିବା ନିମନ୍ତେ। ଆସ ଭାଇ, ଏ ହେଉଛି ସେଇ ଦୈତାରୀ, ଦୈତ୍ୟମାନଙ୍କୁ ନିହତ କରି ନିଜର ନାମକୁ ବଳାଇଛି ଦୈତାରୀ। ଆସ ଭାଇ, ଆଜି ଆମେ ଏ ଦାନବ ମାନଙ୍କ ବାହୁଆ ଶକ୍ତିକି ଦେଖାଇଦେବା ସେଇ ନାରାୟଣକୁ। ନାରାୟଣ
ହେ ରାକ୍ଷସ, ଘାତବାଦ ନାହିଁ କର ବର୍ଜନ, ଯୁଦ୍ଧ କର ମୋ ସହିତ।
ଠିକ କହିଛ ନାରାୟଣ। ଆଜିର ଏହି ସ୍ୱର୍ଗର ଯୁଦ୍ଧ ଭୂମିରେ ଜଣା ପଡ଼ିବ ତୁମ ବାହୁର ଶକ୍ତି କେତେ ଆଉ କେତେ ପ୍ରବଳ ତୁମେ ପ୍ରହାର କରିପାର।
ହେ ସୁଦର୍ଶନ, ମୋର ଆଦେଶ ମାନି ଏ ରାକ୍ଷସମାନଙ୍କୁ ନେଇ ତୁ ପ୍ରାଣରେ ନିହତ କର।
ତୋତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ସ୍ୱର୍ଗପୁର ଯୁଦ୍ଧ ଭୂମିକୁ ପରିତ୍ୟାଗ କରି ତୁ ତୋର ସେଇ ଲକ୍ଷ୍ମୀର କୋଳକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କର। ନଚେତ୍ ଏ ଯମପୁରକୁ ଯିବାର ବାଟ ଦେଖିଦିଅ। ଆସ ନାରାୟଣ, ତମ ଚକ୍ର କିପରି ଭାବରେ ପକ୍ୱ ହେଇଯାଉଛି ତାହା ତୁମେ ଦେଖ।
ଆଗରେ ଛାଡ଼ି ଦେଲେ ସୁଦର୍ଶନ ଚକ୍ର। ଭାଗବତ ମାଳିଙ୍କର
ଏ କଣ ଚାହୁଁ ଚାହୁଁ ମୋର ଦୁଇ ଭ୍ରାତା ଏଇ ରଣଗନରେ ପ୍ରାଣ ନିହତ ହେଲେ। ମୁଁ କଣ କରିବି, କଣ କରିବି ମୁଁ? ନା, ଏ ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ନିଜେ ନିଜକୁ ରକ୍ଷା କରିବାକୁ ପଡ଼ିବ। ମୁଁ ପାତାଳପୁରକୁ ଯିବି, ମୁଁ ପାତାଳପୁର ନିଜେ ପଳାୟନ କରିବି, ମୁଁ ପାତାଳପୁରକୁ ଯିବି।